5ଟି କାମରେ ବ୍ୟାପକ ଅନିୟମିତତାର ଚିତ୍ର ସାମ୍ନାକୁ ଆସିଛି ତିର୍ତ୍ତୋଲ ଅଞ୍ଚଳରୁ। ଏଥିସହିତ ପ୍ରଧାନ ଶିକ୍ଷକ ନିଜେ 5ଟି କାମରେ ଅନିୟମିତତା କରିଥିବା ଅଭିଯୋଗ ହେଉଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତ ଅନ୍ତର୍ଗତ ଶ୍ରୀମା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 5ଟି ଜରିଆରେ ନୂତନ ଗୃହ ନିର୍ମାଣ ପାଇଁ 45 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। କିନ୍ତୁ ସେତିକି ଟଙ୍କାର କାମ ନ କରି ସ୍କୁଲ ପ୍ରଧାନ ଶିକ୍ଷକ ସୁଧିର କୁମାର ରାଉତ ଅର୍ଥ ହରିଲୁଟ କରିଥିବା ଅଭିଯୋଗ ହେଉଛି। ଉକ୍ତ ଟଙ୍କାର ହିସାବ ଅଢ଼ାପତି ଗାଁର ସୁଶାନ୍ତ ବାରିକ ସୂଚନା ଅଧିକାର ଆଇନ ବଳରେ ଆବେଦନ କରିଥିଲେ। ସୂଚନା ଅଧିକାରରେ ପ୍ରାପ୍ତ ତଥ୍ୟ ଦେଖିବା ପରେ ସୁଶାନ୍ତଙ୍କ ଅଭିଯୋଗ ମିଳିଥିବା ଦସ୍ତାବିଜର ନକଲ ଅନୁଯାୟୀ ଏକାଧିକ ସଦସ୍ୟଙ୍କ ଦସ୍ତଖତରେ କୌଣସି ସମାନତା ରହୁନାହିଁ। ସମସ୍ତ ଦସ୍ତାବିଜରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କ ଜାଲି ଦସ୍ତଖତ ହୋଇଥିବା ବେଳେ ବିଦ୍ୟାଳୟ ଆଲୁମିନି କମିଟିର ସଭାପତିଙ୍କ ଦସ୍ତଖତରେ ମଧ୍ୟ ତାଳମେଳ ରହୁନାହିଁ। ସୁଶାନ୍ତଙ୍କ କହିବା ଅନୁଯାୟୀ ଏସବୁ ମୁଖ୍ୟ କାର୍ପଟଦାର ହେଉଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧିର କୁମାର ରାଉତ। ବିଦ୍ୟାଳୟରେ 5ଟି ଯୋଜନା ଅଧୀନରେ ପୁରୁଣା କାନ୍ଥରେ ନୂଆ ରଙ୍ଗ ବୋଳା ହେବା ସହିତ ପୁରୁଣା ଗ୍ରିଲ୍ରେ ରଙ୍ଗ ବୋଳି ସେଗୁଡ଼ିକୁ ନୂଆ ଦର୍ଶାଯାଇଛି। ଏଭଳି ଦୁର୍ନୀତିଖୋର ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରି ଭିଜିଲାନ୍ସ ତଦନ୍ତ ପାଇଁ ସାଧାରଣରେ ଦାବି ଜୋର ଧରିଥିବା ବେଳେ ଏଥିରେ ସ୍କୁଲ ପରିଚାଳନା କମିଟି ଓ ଉପରସ୍ଥ କେଉଁ ଅଧିକାରୀ ସାମିଲ ଅଛନ୍ତି ତାହା ତଦନ୍ତ ସାପେକ୍ଷ ବୋଲି କହିଛନ୍ତି।
ଫର୍ଜର ସାଇନ୍ ସବୁ ମରା ହେଉଛି। ଆଉ ମୋ ସ୍ୱାମୀ RTI ମାଗିଥିବାରୁ ମୁଁ ଜାଣିପାରିଲି ଯେ ଫର୍ଜର ସାଇନ୍ ମରା ହେଇଛି। 45 ଲକ୍ଷ ଟଙ୍କାର କାମ ଆସିଥିବାରୁ କୌଣସି କାମ ହେଇପାରିନି। ଫର୍ଜର ସାଇନ୍ ମରା ହେଇଥିବାରୁ ମୁଁ
କାର କାର ସବୁ?
ମୋର ସବୁ ଫର୍ଜର ସାଇନ୍ ମରା ହେଇଛି। ମୁଁ ଏସ୍ଏମ୍ଏସ୍ର ମୁଁ ସାଇନ୍ ମାରିବା କଥା, ହେଲେ ଆଲୁମିନିୟମ କମିଟିରେ ସାଇନ୍ ମାରିଛନ୍ତି। କ'ଣ ଚାହୁଁଛନ୍ତି କି ସେ ସାର୍ଙ୍କୁ ସସ୍ପେଣ୍ଡ କରାଯାଉ। କୌଣସିର କିଛି ଇଏ କରିନାହାନ୍ତି, ସବୁ ଫର୍ଜରୀ ଦସ୍ତଖତ ମରା ହେଇଛି।
ଆଜି ଆସିଥିଲେ କ'ଣ ବା?
40 ମିନିଟ୍ ହେଲା ସ୍କୁଲ ଗେଟ୍ ପାଖରେ ଛିଡ଼ା ହେଇଛି, ହେଲେ ସାର୍ ସ୍କୁଲ ଗେଟ୍ ଖୋଲା ଯାଉନାହାନ୍ତି। କହୁଛନ୍ତି ଯେ DO permission ଦେଲେ ସ୍କୁଲ ଗେଟ୍ ଖୋଲା ହେବ। ମୁଁ ପ୍ରେସିଡେଣ୍ଟ ଥାଇକିରି ବି ମୁଁ ଯଦି ଗେଟ୍ ଖୋଲା ନ ହେଉଛି, ଆଉ ତାପରେ ଯାହା ହବ ସେ ଇଏ ହବ, ଆଉ କ'ଣ କରାଯିବ?
ଆଉ ସ୍କୁଲର ସବୁ କ'ଣ?
ପିଲାଙ୍କୁ ଦଶମ ଶ୍ରେଣୀ ପିଲା ପଳେଇଗଲେ, ତାଙ୍କୁ ଜୋତା ଦିଆ ହେଇପାରିଲା ନାହିଁ।
ମୁଁ ସୁଶାନ୍ତ ବାରିକ। ମୋ ମିସେସ୍ ଏଥିରେ ଚେୟାରପର୍ସନ୍ ଅଛନ୍ତି ସୀମା ଗାର୍ଲସ ହାଇସ୍କୁଲ ଦଶମାଣକୁ। ଏଠି ଯେତେ ଆମର 5Tର 45 ଲକ୍ଷ ଟଙ୍କା କାମ ଆସିଥିଲା। ଆମେ ଯେତେବେଳେ ଆସିଲୁ ଏଠି କାମ ଚେକିଂ କରିବା ପାଇଁ, ମୋ ମିସେସ୍ ଆସେ, ସେତେବେଳକୁ ଫର୍ଜରୀ କାମ କରନ୍ତି ସବୁ। କହିଲା ପରେ ବି ସେମାନେ କହିଲେ ଯେ କି କାମ ଭଲ ହେବ, ଭଲ ହେବ ଏମିତି।